ଆଜିର ଏ କାର୍ଯ୍ୟକ୍ରମରେ ମଞ୍ଚାସୀନ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର 4.5 କୋଟି ଜନତାଙ୍କର ଆଶୀର୍ବାଦ ଯାହାଙ୍କର ଉପରେ ସବୁବେଳେ ଦୀର୍ଘ 25 ବର୍ଷ ହେଲା ରହିଛେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ସବୁ ଅତିଥିବୃନ୍ଦ, ଉପସ୍ଥିତ ଗୁରୁଜନ ମାନେ, ମା ମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛେ। ଏଟା ଉପନିର୍ବାଚନ ଚାଲିଛେ। ଭାରତୀୟ ଜନତା ପାର୍ଟି ଯିଏକି ବରଗଡ଼ ଜିଲ୍ଲାରେ କିଛି ଗୋଟେ କାମ ନାଇଁ କରି ସେମାନେ ଆମକୁ ହିସାବ ମାଗୁଛନ୍। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଦେଇଛନ୍ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଲାଗି। 2340 କୋଟି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଚାଲିଛେ। ବରଗଡ଼, ଭଟଲି, ବିଜେପୁର ନିର୍ବାଚନ ପରେ ଲକ୍ଷ ଲକ୍ଷ ପାଇପ୍ ଆଜ ସୁଭା ଚାଲିଛି। 850 କୋଟିର ପାନୀୟ ଜଳ ଅତାବିରା, ବରଗଡ଼, ବିଜେପୁର ନିର୍ବାଚନ ବେଳେ ଘରକେ ଘର ପାଣି ପହଞ୍ଚିବାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍, କାମ ଚାଲିଛି। ଭଟଲି ନିର୍ବାଚନ ମଣ୍ଡଳୀରେ ମହାନଦୀରୁ 453 କୋଟି 11 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, କାମ ଆରମ୍ଭ ହେଲାନ। ପଶ୍ଚିମ ଓଡ଼ିଶା ସାଙ୍ଗେ ରାଉରକେଲାରୁ କୋରାପୁଟ, ଜୟପୁର ଯାକ ଆପଣମାନେ ଦେଖିବେ ବିଜୁ ଏକ୍ସପ୍ରେସ we ତିଆରି ହେଉଛି। ଆଜି 4 ବରଷ ଭିତରେ ମିନିମମ୍ 5000 କୋଟି ଟଙ୍କାରୁ ଅଧିକା କାମ ହଉଛି। ଆମର ନରସିଂହନାଥ ପୀଠକୁ 22 କୋଟି ଟଙ୍କା, ଦେବଧରାକେ ଦେଇଛନ୍ 3 କୋଟି ଟଙ୍କା, 5000 କୋଟି ଟଙ୍କା ଉପରେ କାମ ହଉଛି। ଏବଂ ଆଜ ଯେନ୍ମାନେ ଭାଷଣ ମାରୁଛନ୍, ଲୋକକୁ ଭକୁଆ ବନଉଛନ୍, ଦୀର୍ଘ 8 ବରଷ ଧରିକିରି କଲା ଧନ ଆନମୁ, 15 ଲାଖ ଦେମୁ, କୋଟି କୋଟି ପିଲା, 2 କୋଟି ପିଲାକୁ ଚାକିରି ଦେମୁ, ଅଛେ ଦିନ ଆନମୁ, ରେଟ୍ ସବୁ କମେଇ ଦେମୁ। ସେମାନେ ଆଜ ତେଲର ରେଟ୍ 100 ଉପରେ, ଗ୍ୟାସ୍ ରେଟ୍ ମା ମାନେ ଉଜ୍ଜଳା ଠକିକରି ମା ମାନଙ୍କୁ 1100 ଉପରେ ସବୁ ଦରଦାମ ବୃଦ୍ଧି କରିକିରି ଲୋକକୁ ହଇରାଣ କରୁଛନ୍। ଏବଂ ଆଜ ସେମାନେ ଉପନିର୍ବାଚନ ପଦମପୁରରେ ବଡ଼ ବଡ଼ ଭାଷଣ ମାରୁଛନ୍। ମୁଇଁ କହେମି, ପଦମପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ହେ। ଏବଂ ଏନ ଆଜି ଯେନ୍ ଜନସମୁଦ୍ର ଆମେ ଦେଖବାର୍କେ ପାଉଛୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଆପଣମାନେ ଦେବେ। ଆମର ପ୍ରିୟ ପ୍ରାର୍ଥିନୀ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷାରାଣୀ ସିଂ ବରିହାକେ ଆସନ୍ତା 5 ତାରିଖରେ ଆପଣମାନେ ଆଶୀର୍ବାଦ ଦେଇକିରି ବିପୁଳ ସଂଖ୍ୟାରେ ଜିତାବେ। ଯେନ ବି ଉପନିର୍ବାଚନ ହେସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପେଶାଲ ଫୋକସ୍, ସ୍ୱତନ୍ତ୍ର ଦୃଷ୍ଟି ସେନ ଦେସନ୍। ଏବଂ ବିରୋଧୀ ଦଳ ଯଦି ଯେନ ଜିତିଛେ, ସେ ଖାଲି 2 କୋଟି ଟଙ୍କା ପାଇବା ଏମଏଲଏ ଫଣ୍ଡ, ମାତ୍ର 2 କୋଟି। ଆଜି 488 କୋଟି ଟଙ୍କା ଗଲା 29 ତାରିଖ ଇ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 38 ବ୍ରିଜ, ରୋଡ, ରାସ୍ତା, କଲ୍ୟାଣ ମଣ୍ଡପ, ମନ୍ଦିର, ଶହ ଶହ ପ୍ରୋଜେକ୍ଟ ସ୍ୟାଙ୍କସନ କରିଛନ୍। ଆଗାମୀ ଦିନରେ ପଦମପୁର ଆଗାମୀ 1.5 ବରଷ ଭିତରେ ଆହୁରି ବହୁତ ବିକାଶ ହେବା। ଏବଂ ମୁଁ ବିଶେଷ କିଛି ନାଇଁ କହେ, ସମସ୍ତଙ୍କୁ ଅନୁରୋଧ କରୁଛେ, ମା ମାନଙ୍କୁ, ଗୁରୁଜନ ମାନଙ୍କୁ, ଆପଣମାନେ ଯେନ୍ତା ବିଜେପୁର ବାଲେ ଗୋଟେ ରେକର୍ଡ କରିକିରି ସାରା ଓଡ଼ିଶାକେ ଦେଖାଇ ଦେଇଥିଲେ 98,000 ଭୋଟରେ, ସେନ୍ତା ଆପଣମାନେ ଗୋଟେ ରେକର୍ଡ କରିକି ଦେଖାବେ ବୋଲିକି ନମସ୍କାର କରିକି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।